22 କ୍ୟାରେଟର ଦାମରେ କ'ଣ ଆପଣ 18 କ୍ୟାରେଟର ଗହଣା କିଣୁଛନ୍ତି କି? ସୁନା ଦର କମିଲା, ଏବେ ସମସ୍ତେ ସୁନା କିଣିବା ଦୌଡ଼ରେ। କିନ୍ତୁ ଆପଣ ଜାଣନ୍ତି କି, ଏହି କମ୍ ଦାମର ଆଢୁଆଳରେ ଆପଣଙ୍କୁ ହୁଏତ ପିତ୍ତଳ ଧରାଇ ଦିଆଯାଉଛି? ଯଦି ଆଜି ଆପଣ ସତର୍କ ହେବେ ନାହିଁ, ତେବେ ଆପଣଙ୍କ କଷ୍ଟ ଅର୍ଜିତ ଟଙ୍କା ସବୁ ପାଣିରେ ପଡ଼ିଯାଇପାରେ। ହେଲେ ଏ ସୁନା ଚିହ୍ନିବେ କେମିତି? ଅନେକ ସମୟରେ ପୁରୁଣା ଷ୍ଟକ୍କୁ ବିକ୍ରି କରିବା ପାଇଁ ନକଲି ହଲମାର୍କ ମରାଯାଏ। ତେବେ ମନେ ରଖନ୍ତୁ, କେବଳ BIS logo ଦେଖିଲେ ଯେ ଆପଣ କିଣୁଥିବା ସୁନାର ପିଓରିଟି ଜଣାପଡ଼ିବ ତା ନୁହେଁ। ଏହା ସହ ଆପଣଙ୍କୁ HUID ଅର୍ଥାତ୍ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ଚେକ୍ କରିବାକୁ ପଡ଼ିବ। ସୁନାର ଦାମ କମିଛି ବୋଲି ଖୁସି ହେବା ସ୍ୱାଭାବିକ କଥା। ହେଲେ ଜୁଏଲର୍ସ ମାନେ ମେକିଂ ଚାର୍ଜେସ୍ ଏବଂ ୱେଷ୍ଟେଜ୍ ନାଁରେ କମିଥିବା ଦରର ବେଶ କିଛି ଟଙ୍କା ଆପଣଙ୍କଠାରୁ ଭରଣା କରିନିଅନ୍ତି। ଆପଣଙ୍କୁ ଲାଗିପାରେ ସୁନା ଶସ୍ତା, କିନ୍ତୁ ପ୍ରକୃତରେ ଆପଣ ମହଙ୍ଗାରେ କିଣୁଛନ୍ତି। ଯଦି ଆପଣଙ୍କୁ 22 କ୍ୟାରେଟର ଦାମ କହି 18 କ୍ୟାରେଟର ଗହଣା ଧରାଇ ଦିଆଯାଏ, ତାହେଲେ ଜାଣିବେ କେମିତି? ସୁନା କିଣିବାକୁ ଯିବା ପୂର୍ବରୁ ଏହି ତିନୋଟି କାମକୁ ନିଶ୍ଚୟ କରନ୍ତୁ। ନିଜ ମୋବାଇଲରେ BIS care ଆପ୍କୁ ଡାଉନଲୋଡ୍ କରନ୍ତୁ। ସେଥିରେ ଥିବା HUID ନମ୍ବରକୁ ସେହି ଆପ୍ରେ ଏଣ୍ଟର କରିବା ମାନେ ତୁରନ୍ତ ଜଣାପଡ଼ିଯିବ ସେହି ସୁନା କେତେ ଶୁଦ୍ଧ ଏବଂ ତାହା କେଉଁଠାରେ ତିଆରି ହୋଇଛି। BJA ଅର୍ଥାତ୍ ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ଲାଇଭ୍ ରେଟ୍କୁ ଚେକ୍ କରନ୍ତୁ। କେବଳ ଦୋକାନୀ କହିଥିବା ରେଟ୍କୁ ଆଦୌ ମାନନ୍ତୁ ନାହିଁ। ସୁନା କିଣିବା ବେଳେ ସଦାସର୍ବଦା ବିଲ୍ ମାଗନ୍ତୁ, ଯେଉଁଥିରେ ସୁନାର ଶୁଦ୍ଧତା ବା ପ୍ୟୁରିଟି ଏବଂ ଓଜନ ସ୍ପଷ୍ଟ ଭାବେ ଲେଖା ହେଇଥିବ। ସୁନା କେବଳ ଗହଣା ନୁହେଁ, ଏହା ଆପଣଙ୍କର ସଙ୍କଟ ସମୟର ସାଥୀ। ତେଣୁ ସୁନା କିଣିବା ପୂର୍ବରୁ ଏସବୁ ସତର୍କତା ନିଶ୍ଚିତ ଅବଲମ୍ବନ କରନ୍ତୁ। ସୁନା ବିଷୟରେ ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV.